ମଦୁଆ, ଲାଞ୍ଚୁଆ, ଖଚୁଆ ସବୁ ପିସିଖିଆ ଯେତେ ସରକାରୀ ବାବୁ। ମାମା ମାଲିସ, ବାବା ପାଲିସ, ସାସା ସାଲିସ କରି ମିଛ କୁହା ଯେତେ ନେତା ମନ୍ତ୍ରୀ, ଟାଉଟର, ଚୋର, ଆଇନ ଭଙ୍ଗା ସମସ୍ତଙ୍କ ଏବେ ବୁଡ଼ିବ ଡଙ୍ଗା।
ଆଇଲା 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 ଆଇଲା, ଅଜାଡ଼ି ପଡ଼ିବ ବାମ୍ଫ ବାପ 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 ଆଇଲା ରେ।
ଓମ୍ ଧ୍ୟେୟं ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେୟୁରବାନ ମକର କୁଣ୍ଡଳବାନ କିରୀଟିହାରି ହିରଣ୍ମୟ ବପୁ ଧୃତଶଙ୍ଖ ଚକ୍ର ତୁମାଦିଦେବ ପୁରୁଷଃ ପୁରାଣସ୍ତମସ୍ୟ ବିଶ୍ୱସ୍ୟ ପରं ନିଦାनं ବେତ୍ତାସି ବେଦ୍ୟଞ୍ଚ ପରଞ୍ଚ ଧାମ ତ୍ୱୟା ତतं ବିଶ୍ୱମନନ୍ତରୂପ ବାୟୁର୍ଜମଗ୍ନିର୍ବରୁଣः ସସାଙ୍ଗ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ ନମୋ ନମସ୍ତେ ତୁ ସହସ୍ରକୃତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଜୟ ଜଗନ୍ନାଥ, ଜୟ ନନ୍ଦିଘୋଷ। ଜଗନ୍ନାଥଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଆଜ୍ଞା। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ବହୁତ ସ୍ନେହ ଆଶୀର୍ବାଦ, ଯେଉଁମାନେ ଛୋଟ ପିଲା ଅଛନ୍ତି। ବନ୍ଧୁ, ଆପଣମାନଙ୍କର ଭଲ ପାଇବା ମୋତେ ପୁଣି ଟାଣି ଆସିଛି ଛୋଟ ପରଦାର ନୂଆ ଗୋଟେ ନ୍ୟୁଜ୍ ଭିତ୍ତିକ କାର୍ଯ୍ୟକ୍ରମକୁ। ନା ତ ଆପଣମାନେ ଜାଣିସାରିଲେଣି, ମୁଁ ଆଉ ଥରେ ମୋ ମୁହଁରୁ କହିଦେଉଛି, ବାମ୍ଫ। ଆପଣ କହିବେ ଇଏ କ'ଣ କଥା ହେଲା, ଦବ କ'ଣ ବାମ୍ଫ? ଆଜ୍ଞା, ବହୁତ ଲୋକ ୟାକୁ ଅନ୍ୟଥା ଭାବିପାରନ୍ତି, କିନ୍ତୁ ଇଏ କଥାଟା ଆଜ୍ଞା ସବୁ ଭିତରେ ଗୋଟେ ନିଆରା କଥା ହେବ। ନିଆରା ଏଇଥିପାଇଁ ମୁଁ କହୁଛି ଯେ ଆମେ ଦୁର୍ନୀତିର କଥା, ଅନ୍ୟାୟର କଥା, ଅନୀତିର କଥା ସବୁବେଳେ ଆଲୋଚନା କରୁଛୁ। ଅର୍ଥନୈତିକ ଦୁର୍ନୀତିର କଥା ଆମେ ପ୍ରାୟ ସମୟରେ ସାମ୍ନାକୁ ଆଣୁ, ସେଇ କଥାକୁ ବାଢ଼ୁ, ସେଇ କଥା ପଛରେ ଲାଗୁ। କିନ୍ତୁ ସାମାଜିକ ଦୁର୍ନୀତିର କଥା ବି ଅଛି ବନ୍ଧୁ। ତା ସାଙ୍ଗେ ସାଙ୍ଗେ ସବୁଥିରୁ ବଡ଼ ଦୁର୍ନୀତି ହେଉଛି ସାଂସ୍କୃତିକ ଦୁର୍ନୀତି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏସବୁ ଦୁର୍ନୀତିକୁ କେମିତି ଉପାଡ଼ିକି ଫୋପାଡ଼ିବା ତା ବନ୍ଦୋବସ୍ତ କରିବା। ଗୋଟେ କଥା କହିବି ଆଜ୍ଞା, ଲକ୍ଷ ଲକ୍ଷ ଲୋକଙ୍କର ଭଲ ପାଇବା ଚୁମ୍ବକ ଭଳିଆ ଟାଣି ଆଣିଛି ମୋତେ। ହଁ ସୁଧିଜନେ, ଆଜି ଆମ ଭିତରେ ଗୋଟେ ଅଦ୍ଭୁତ ସମ୍ପର୍କ ଗଢ଼ି ଉଠିଛି, ସବୁ ଜଗନ୍ନାଥଙ୍କ ପାଇଁ। ସମ୍ପର୍କ ଗଢ଼ିବା ବାଲା ସିଏ, ଭାଙ୍ଗିବା ବାଲା ବି ସିଏ। ଆମେ ଆପଣ ଯିଏ ହୁଅନ୍ତୁ ନା କାହିଁ, ଆମେ ତ ଗୋଟେ ନିମିତ୍ତ ମାତ୍ର ବନ୍ଧୁ, ଗୋଟେ ଅଭିନୟ କରିବାକୁ ଆସିଛେ। ଇଏ ବିଶ୍ୱଟା ହେଉଛି ଗୋଟେ ରଙ୍ଗମଞ୍ଚ। ତେଣୁ ପୁଣି ଥରେ ସେଇ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଣାମ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି ଯେ ଏତେ ଭଲ ପାଇବା, ଏତେ ଭଲ ପାଇବା ସାରା ବିଶ୍ୱରେ ମୋ ଉପରେ ଅଜାଡ଼ି ହେଇ ପଡ଼ିଛି। ମୋର ଗୋଟେ କଥା ବନ୍ଧୁ, ସେ କଥାଟା ମନେ ରଖିବେ, ସଜାଡ଼ି ହୁଅନ୍ତୁ ନହେଲେ ଅଜାଡ଼ି ହେଇକି ପଡ଼ିବ। ଆରମ୍ଭ କରିବା ବନ୍ଧୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଯାହା ହେବାକୁ ଯାଉଛି, ବାମ୍ଫ। ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା ସିଧାସଳଖ କହିବାକୁ ଚାହେଁ, ଭଲ ପାଇବାର ଦ୍ୱାହି ଦେଇକି। ଇଏ ଗୋଟେ ନିରପେକ୍ଷ, ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ତ କହିବିନି, ଚାଲନ୍ତୁ ଗୋଟେ ଆନ୍ଦୋଳନ କରିବା। ଏଥିରେ କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିବାର କୌଣସି ଉଦ୍ଦେଶ୍ୟ ଆମର ନାହିଁ, ପାତର ଅନ୍ତରର କଥା କିଛି ନାହିଁ। ହଁ, ସବୁ ଜିନିଷ ଯଦି ଠିକଣା ଠିକଣା ଚାଲିଛି ତ ଆମେ ଠିକ୍, ଦୁନିଆ ଠିକ୍, ନହେଲେ ଗଲୁ ଆଇଲୁ ବୁଲି ବାଲିକି ଦେଖିଲୁ, ଯେଉଁଠି ଓଲମ ବିଲମ ଦେଖିଲୁ ବନ୍ଧୁ, ସେଇଠି ବାମ୍ଫ, ତତଲା ତତଲା ବାମ୍ଫ, ଫୋଟକା ହେଲା ଭଳିଆ ବାମ୍ଫ। ତେଣୁ ଭୁଲ ଭଟକା କରିବ ଯିଏ, ବାମ୍ଫ ନେବ ସିଏ, ସେଥିରେ ସନ୍ଦେହର কোনো ଅବକାଶ ନାହିଁ। ଠିକ୍ ଟି? ତେଣୁ ସଜାଡ଼ି ହୁଅନ୍ତୁ, ନହେଲେ ଅଜାଡ଼ି ହେଇକି ପଡ଼ିବ ବାମ୍ଫ।
ଆଇଲା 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 ଆଇଲା, ଅଜାଡ଼ି ପଡ଼ିବ ବାମ୍ଫ ବାପ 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 ଆଇଲା ରେ।
ଯିବା କାର୍ଯ୍ୟକ୍ରମ ବନ୍ଧୁ। କରୁଣା ବିନା ସବୁ ଉଣା କହିଲା। ଆପଣ କହିବେ କରୁଣା କଥା ଆଜ୍ଞା କାର୍ଯ୍ୟକ୍ରମ ଆରମ୍ଭରୁ କଲ, ଏଇଥିପାଇଁ କଲୁ ଆଜ୍ଞା, ଏବେ କରୋନା ଚାଲିଛି, କାୟା ମେଲେଇଛି, କରୋନା ବସିଛି ଡେଣା ମେଲେଇ ଆଜ୍ଞା। କୋଉଠି ଥିଲା, ବ୍ରହ୍ମାଣ୍ଡ ସାରା ବ୍ୟାପିଗଲା, ସମସ୍ତଙ୍କ ନିଦ ହଜେଇ ଦେଲା। ତେବେ କରୋନାକୁ ବାମ୍ଫ ଦେବା ଆଗରୁ ଆମେ ଟିକେ ଅଲଗା ଖବର ଉପରେ ଟିକେ ଚର୍ଚ୍ଚା କରିବା, ଟିକେ ଅନ୍ୟତ୍ର ଯିବା। ଜଗନ୍ନାଥ କୁଆଡ଼େ ନେଉଛନ୍ତି? ହଁ, ଆପଣ କହିବେ ନକୁଟା ଅଛି କ'ଣ ରାଜନୀତି କଥା କିଛି କହିଲା ନାହିଁ। ଆଜ୍ଞା ବିଶ୍ୱାସ କରନ୍ତୁ, ଏବେ ଆଉ କେଉଁଠି ରାଜନୀତି ନାହିଁ। ଯାହା ରାଜନୀତି ଅଛି ବିଧାନସଭାରେ ଅଛି। ଜଗନ୍ନାଥ ମଙ୍ଗଳ କର, ଆଶୀର୍ବାଦ କର। ବିଶ୍ୱାସ କରନ୍ତୁ, ଗୁଡ଼ାଏ ଦିନ ହେଲାଣି ବିଧାନସଭା ଆମେ ଯାଇନେ ଆପଣଙ୍କୁ ସାଙ୍ଗରେ ନେଇକି। ଆମେ ଚାଲନ୍ତୁ ଟିକେ ଯିବା, ଆମ ପ୍ରତିନିଧିମାନଙ୍କର ରଙ୍ଗ ଢଙ୍ଗ ଦେଖିବା। ଆଲୋ ମୋ ବୋଉ, କ'ଣ ହେଲା କି ଆଉ?
କିଛି ହଉ ହଉ କିଛି ହେଲା ରେ, ଇଲା ଇଲା ଇଲା। ସିଟି ମାରୁ ମାରୁ ଷ୍ଟେସନ ଛାଡ଼ି ଗାଡ଼ି ଗଡ଼ି ଗଲା।
ହଇଓ, ଇଏ କ'ଣ? କଂଗ୍ରେସ ବିଧାୟକ ଦଳ ନେତା ତଥା କଂଗ୍ରେସର ମହାମହିମ ନରସିଂହ ମିଶ୍ରଙ୍କ ସହ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ଭାଇଙ୍କର କଥୋପକଥନ। ଆରେ ହେ, ଇଏ କ'ଣ ବାଇଆ ହେଲ କି? ଏମିତି କ'ଣ ଦୃଶ୍ୟ? ନା, ଇଏ ଘଟଣା କିଛି ଗୋଟେ ଦୋସରା ନାଗୁଛି। ଲୋକେ କଥାବାର୍ତ୍ତା କରୁଛନ୍ତି, ଏମାନେ କୁଆଡ଼େ ଘୋର ଶତ୍ରୁ ଛାଇ ପଡ଼ିଲେ ନାହିଁ ଡିଏ। ହେଁ, ଏଠି ଏକାଠି। ବନ୍ଧୁ, ରାଜନୀତି ଅଦ୍ଭୁତ ପାଠ ଆଜ୍ଞା। ଇଏ 2 ଯୁକ୍ତ 2 କେତେବେଳେ 4 ହେଇପାରେ, କେତେବେଳେ 3 ହେଇପାରେ, କେତେବେଳେ 5 କି 500 ବି ହେଇପାରେ। ଆମ୍ଭେ ଯାହା ବୁଝୁଅଛୁ କ୍ଷୁଦ୍ର ବୁଦ୍ଧିରେ, ରାଜ୍ୟରେ କଂଗ୍ରେସର ଯାହା ଅବସ୍ଥା ବୋଧହୁଏ ବଦଳିବନି। କାରଣ ବିଜେପି 3 ନମ୍ବରରୁ 2 ନମ୍ବରକୁ ଉଠିଥିବା ବେଳେ ଆମ ରାଜ୍ୟରେ କଂଗ୍ରେସ ଶାସନ ସ୍ୱପ୍ନ, ମାନେ ସେ ତ ସ୍ୱପ୍ନ ଦେଖିବା ବନ୍ଦ କରିଦେଲେ। କଂଗ୍ରେସର ଏଇ ଯେଉଁ ଭୀଷ୍ମ ପିତାମହ ମହାନ ଦିଗ୍ଗଜ ନରସିଂହ ମିଶ୍ର, ତାଙ୍କ ଅତ୍ୟନ୍ତ ପ୍ରଖର ବୁଦ୍ଧି ଗୁଡ଼ାକ ଯାହା ତାଙ୍କ ମୁଣ୍ଡ ଭିତରେ ଖାଲି ଖଲର ଖଲର ଚଲର ଚଲର ହେଉଛି, କାମ ନାଗିପାରୁନି, ତାକୁ ବୋଧେ ରାଜା ଭାଇଙ୍କୁ ଆମର ଦାନାର୍ଥେ ଚତୁର୍ଥୀ କଲେ। ଜ୍ଞାନଦାନ ମହାପୁଣ୍ୟ କହିଛନ୍ତି ବଡ଼ ବଡ଼ ଲୋକ। ମିଶ୍ର ଆଜ୍ଞା ପୁଣ୍ୟ କରନ୍ତୁ। ଆମ ରାଜ୍ୟର ମହାମନ୍ତ୍ରୀ ରଣେନ୍ଦ୍ର କି ଜ୍ଞାନ ପାଇଲେ ସେ କଥା ତ ଆମେ କ୍ଷୁଦ୍ର ବୁଦ୍ଧି ବୁଝିପାଇଲୁନି, ଫଳେ ନ ପରିଚୟ। ଜୟ ଜଗନ୍ନାଥ। ଆଗକୁ ଚାଲ।
ଚାଲିଛି ଭାଇ ଚୋର ପୁଲିସ କଳି, ରାତିରେ କୋଳା କୋଳି, ଦିନରେ ମେଳି। ରାଧା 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 ହେଲେ ଅଧା ଅଧା, ଜନତା ହୁଅନ୍ତି ଫୁଲ ଘାଇଲା।
ବନ୍ଧୁ, ଏ କେଇ ଦିନ ତଳେ ଓଡ଼ିଶା ଆସିଥିଲା ଆମ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଜୀ ମହାରାଜ। ଆପଣ କହିବେ ମହାରାଜ କ'ଣ? ଆଉ ସିଏ ମହାରାଜ ହୁଅନ୍ତି ତମେ କଥା ଶୁଣନ୍ତୁ କ'ଣ ହେଇଛି କଥା। ସେଠି ପୂର୍ବାଞ୍ଚଳ ରାଜ୍ୟ ସମ୍ମିଳନୀ ଥିଲା। ହଁ, ବିଜେପିର CAA ସଚେତନତା ସଭାରେ ସେଠି ବି ଅମିତ ଶାହାଙ୍କର ଯୋଗଦାନ ଥିଲା, ଯୋଗ ଦେଲେ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ଜମାଣିଆ ଓଡ଼ିଆ ଖାଦ୍ୟ ଖାଇଲେ, ଦଳୀୟ ବିଜେପି ନେତାଙ୍କ ମନୋବଳ ବୃଦ୍ଧି କଲେ, ଆହୁରି କେତେ କେତେ କ'ଣ କରି କରିକିନା ସବୁ ଗଲେ। ହେଲେ ଏମିତି ହାଲକେଇକିନା ଗୋଟେ ବାମ୍ଫ ଦେଇକି ଗଲେ। ଆଲୋ ମୋ ବୋଉ, ସିଏ ଫୋଟକା ବିଲକୁଲ ଭଲ ହେବାର ନାଁ ଧରୁନି। ଏଗାରା କ'ଣ ଭଲ ହେଉଛି? ଅନ୍ୟାୟ ନୁହଁ? ଆପଣ କହିବେ କ'ଣ ଫୋଟକା ଲାଗିବ କାହାର? କେଉଁଠି ଫୋଟକା ଆମେ କାହିଁ ଦେଖିଲୁ ନାହିଁ? ଦେଖନ୍ତୁ। ଆହା, କି ଅପମାନ! ହେଁ।
ଏ ତୁମର ପୁସଲା ମୂଷାକେ ସମ୍ଭଲ ଗୋ।
ଆରେ ଏଗୁଡ଼ା କ'ଣ କଥା? ଏଗୁଡ଼ା ଅମିତ ଶାହାଙ୍କ ସହିତ କରମର୍ଦ୍ଦନ କରିବା ପାଇଁ ଏଡ଼େ ବଡ଼ ଲୋକଟା ହାତ ବଢ଼େଇଲେ। ହେଁ, ଅମିତ ଶାହ ବି ହାତ ବଢ଼େଇଲେ, କିନ୍ତୁ ତୁଣ୍ଡୁକୁ କ'ଣ ଜୁଟିଲା କେ ଜାଣି ଜଷ୍ଟ ବାଁ କାଲିଆ ମାରିକିରି ହାତ ବୁଲେଇ ବାଲେଇ ଖସିଗଲେ। ଇଏ କଥା ଆଜ୍ଞା ଆମକୁ ଠିକ୍ ଲାଗିଲାନି। ବୈଜୟନ୍ତ ବାବୁଙ୍କ ଭଳିଆ ଜ୍ଞାନୀ ଗୁଣୀ ବିଜ୍ଞ ନେତାଙ୍କୁ ଅମିତ ଶାହାଙ୍କର ଇଏ ନୀରବ ଅପମାନ ଆମ ଦିହରେ ଆଜ୍ଞା ହାଲକେଇକି ବାଜିଲା। ରୋକିବା ତାଙ୍କର ସାମାଜିକ ଆଉ ନୈତିକ ଦାୟିତ୍ୱ ଉଭୟ। ହଁ, ଏଗୁଡ଼ା ବଢ଼ିଆ କାମ ହେଲା, କିଛି କଥା ନାହିଁ। ହଁ, ଆମ ମନ ବି ଏଥିରେ ବୁଝିଲା, ବୁଝିଲେ, କିନ୍ତୁ ଆର କଥାରେ ଆମ ମନ ଟିକେ ବୁଝୁନାହିଁ ଆଜ୍ଞା। ହଁ, ରାଷ୍ଟ୍ରୀୟ ସ୍ୱାର୍ଥ ଦୃଷ୍ଟିରୁ ଆମେ ଆପଣଙ୍କୁ ବୁଝେଇ ଦେଉଛୁ, ଶୁଣନ୍ତୁ, ବୁଝନ୍ତୁ କଥାଟା କ'ଣ। କଥାଟା ଏଇଆ, ଦିଲ୍ଲୀରେ ଯେଉଁ ବିଜେଡ଼ି କେନ୍ଦ୍ର ସରକାରଙ୍କୁ ବେଳେବେଳେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ବେଳେ ସମର୍ଥନ ମାନେ ସାହାଯ୍ୟ କରିଦେଉଛି, କାଳେ ଯଦି ଅସୁବିଧା ହେଇଗଲା, ଆଲୋ ମୋ ବୋଉ। ତେଣୁ ବୈଜୟନ୍ତ ବାବୁଙ୍କ ଠାରୁ ଅମିତ ଶାହ ହାଲକେଇକିନା ଖସିଗଲେ। ନାଇଁ ନାଇଁ, ଆପଣ କୁହନ୍ତୁ, କରମର୍ଦ୍ଦନ ଆଗ ନା ଦେଶର ହିତଟା ଆଗ? ତେଣୁ ସମ୍ଭବତଃ ଅମିତ ଶାହ ସେଇଥିପାଇଁ ଟିକେ ମାପି ଚୁପିକିନା ହାଲକେଇକିନା ରହିଗଲେ। ଆମେ ବୈଜୟନ୍ତ ବାବୁଙ୍କୁ ଗୋଟେ ଅନୁରୋଧ କରିବୁ, ଅପେକ୍ଷା କରନ୍ତୁ ସାରେ, ଅପେକ୍ଷାର ଫଳ ଅତ୍ୟନ୍ତ ମଧୁର ବୋଲି ଶାସ୍ତ୍ର କହିଛି। ଜଗନ୍ନାଥ ସାମଗ୍ରିକ ଭାବରେ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଆଗକୁ ଚାଲ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ।
ଭୁଲି ଯାଉଛି। ଆକୁ ଯାଇ କ'ଣ କରିବା? ରାଜନୀତି ଫାଜନୀତି ନାହିଁ। ହଁ, ଟିକେ ଆଜ୍ଞା ବେଙ୍କ ଆଡ଼େ ଯିବା। ଆରେ ବେଙ୍କ, ବ୍ୟାଙ୍କ। ହଁ ବନ୍ଧୁ, ଆଜିକାଲି ଡିଜିଟାଲ ଯୁଗ, ଆପଣମାନେ ଜାଣିଛନ୍ତି। ଗୋଦରା କୋଡ଼େ ଯେତେ ମାଡ଼େ ସେତେ ନ୍ୟାୟରେ ଆମେ ଡିଜିଟାଲ ହେଇକି ଯେତିକି ସୁବିଧା ପାଉଛୁ, ସେଇଭଳିଆ କଲବଲ ବି ବେଳେବେଳେ ହେଉଛି। ଆପଣ ପୁରା ଘଣ୍ଟି ଚକଟି ହେଇଯିବେ। ଆପଣ କହିବେ, ଘଣ୍ଟି ଚକଟି କାହିଁ ହେଲ? ବାଲେଶ୍ୱର ଚାଲନ୍ତୁ, ଜଳେଶ୍ୱର ଚାଲନ୍ତୁ, ଦେଖିବେ ଆପଣ କେମିତିଆ ଘଣ୍ଟା ଚକଟା ହେଉଛି। ଆଜ୍ଞା, ଇଏ ଭାଇଙ୍କ ଆକାଉଣ୍ଟରୁ ଟଙ୍କା କିଏ ହାଲକେଇକିନା ହଡ଼ପ କରିଦେଇଛି। ଆପଣ କହିବେ, କିଏ ନେଲା? କିଏ ସେ ନରାଧମ ପପିଷ୍ଟ ଏମିତି କାମ ଗୋଟେ କଲେ, ଖରାପ କଥା କଲେ? ଭାଇ କ'ଣ କହିଲେ?
ଷ୍ଟେଟ୍ ବ୍ୟାଙ୍କରେ ମୁଁ ଗୋଟେ ଖାତା ଖୋଲିଥିଲି। ଆପଣଙ୍କର ଯେ ବ୍ରାଞ୍ଚ ଖୋଲା ହେଇଛି, ସେ ବ୍ରାଞ୍ଚରେ ଅପୁ ବୋଲି ଗୋଟେ ଛୁଆ, ସିଏ ମୋ ଖାତା ଖୋଲିଥିଲେ। ମୋ ଖାତାରେ ମୋର ଥିଲା 77,000 ଟଙ୍କା। ମୋର ଥରେ ଦରକାର ପଡ଼ିଲାକୁ ମୁଁ ଅପୁକୁ କହିଲାକୁ ସିଏ ମୋତେ ଦେଇଥିଲେ 20,000 ଟଙ୍କା। ବର୍ତ୍ତମାନ ମୁଁ ଖାତା ଚେକ୍ କଲାକୁ ମୋ ଖାତାରେ ବାହାରିଛି ମାତ୍ର 400 ଟଙ୍କା।
ଭାଇଙ୍କ କଥା ଶୁଣିଲେ? ଭାଇ ରଖିଥିଲେ ଆମର 76,000 ଟଙ୍କା, 20,000 ଉଠେଇଥିଲେ। ରହିବା କଥା କେତେ? ସିଧାସଳଖ ଗଣିତ, 56,000 ଅଛି, କିନ୍ତୁ ମାତ୍ର 400 ଟଙ୍କା। ମାନେ 400 ଟଙ୍କା ରଖିକି ବାକି ସବୁ ଚୂନ ମାରିଛନ୍ତି ଆମ ଅପୁ। ଆପଣ କହିବେ, ଅପୁ କିଏ କି? ଇଏ ବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଭଲ ଭାବେ ଚିହ୍ନି ରଖନ୍ତୁ ଆଜ୍ଞା ଅପୁ ବାବୁଙ୍କ ବଦନ। ଆହା, ଗୋଟିଏ ଚାଉଳରେ ଗଢ଼ା ନକୁଟା ଇଏ। ଆଁ ଅପୁ ଭାଇ କ'ଣ କହୁଛନ୍ତି, ତାଙ୍କ କଥା ଟିକେ ଶୁଣିବାକୁ ପଡ଼ିବ। ଭାଇ, କାହିଁ ଏମିତି ଗୋଟେ କାଣ୍ଡ କାରଖାନା କଲ କିଅ?
ତାଙ୍କ ଆକାଉଣ୍ଟରେ ମୋ ଫିଙ୍ଗର ପ୍ରିଣ୍ଟ ଗୋଟେ ରଖିଥିଲି।
ଆକର ଏକୁଟିଆ ଅଛି ନା କେତେ ଜଣଙ୍କର ଅଛି?
ଇଏ ହେଉଛନ୍ତି ଆଜ୍ଞା ଡିଜିଟାଲ ଦଲାଲ। ଭାଇଙ୍କର CSP ମାନେ କମନ୍ ସର୍ଭିସ ପଏଣ୍ଟ, ସହଜ ଜନସେବା କେନ୍ଦ୍ର ଥିଲା। ଅପୁ ଭାଇଙ୍କି ଆମର ମାନତେ ପଡ଼ିବ। କିସ ଛୁଆ କର ତମେ ସବୁ ଖେଳ ଆଜ୍ଞା ସେଇ PSPରେ କରିଛନ୍ତି ଭାଇ ଆମର। ପୁରା ବ୍ୟାଙ୍କ ଆପ୍ କି ମୁଠି ମେ ଏ ଧନ୍ଦା ତାଙ୍କର। ଭାଇ ତ ମୂଳରୁ ପୁରା ଗଡ଼ବଡ଼ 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 କରି ଖେଳ ଖେଳୁଛନ୍ତି। ଆଉ କ'ଣ କଥା? ଆପଣ କହିବେ, ଆଚ୍ଛା, ଏ ଟଙ୍କା କାଡ଼େ ଗଲା କି? କାଡ଼େ ଆଉ ଯିବ? ଇଆଡ଼େ ଯାଇଛି।
ତାଙ୍କ ପଇସାଟା ଉଠେଇଥିଲି, ତାଙ୍କ ପଇସାଟା ଦେବା ପାଇଁ ଦେଇନି ବୋଲି ଆଉ।
ଅପୁ ଭାଇଙ୍କ ସୁନ୍ଦର ମଧୁର ବଚନ ଶୁଣିଲା ବେଳକୁ ଭାରି ଦୁଃଖ ଲାଗୁଛି ଆଜ୍ଞା, ବିଶ୍ୱାସ କରନ୍ତୁ। ଭାଇ ଆମର ଭାରି ଭଦ୍ର ଲୋକ। ସେ ଟଙ୍କା ଉଠେଇଛନ୍ତି, ଧୀର କିନା ଦେଇଦେବେ ହାଲକା ଉପରେ। ହଁ, ନାଇଁ, ଦେଖନ୍ତୁ, ଗୋଟେ କଥା, ଗୋଟେ ଲୋକର ଅର୍ଜେଣ୍ଟିଆ ପଇଲା, ଗୋଟେ ଉଠେଇଦେଲେ, ମାନିଲେ କି ନାହିଁ? ନେଇନାହାନ୍ତି ବୋଲି କହିଲେ କି? ଦେଇନାହାନ୍ତି ବୋଲି ମାମୁଁ ଘରକୁ ଆଇଲେ, ଦେଇଦେବେ ବୋଲି ପୁଣି କହିଲେ। ଏମିତିଆ ଲୋକଙ୍କୁ ଧରିକି ବିଶ୍ୱାସ କରନ୍ତୁ, ଖାଲି ମାନେ ପାଞ୍ଚ ମାରିବ, ଏକ ଗଣିବ, ସେତିକି ଦେଇଯିବ। ତ ଛାଡ଼ନ୍ତୁ, ଖରାପ ଆଡ଼କୁ ଯିବ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ତାଙ୍କ ଅପୁ ଭାଇ ମାମୁଁ ଘର ଆଇଛନ୍ତି ଯେତେବେଳେ, ମାମୁଁ ଦିହରେ ମୁଣ୍ଡରେ ବାମ୍ଫ ଦେବେ। ଭାଇ ଆମର ପୁରୁଣା ଖେଳାଳି, ମାନତେ ହବ। ଯେତେବେଳେ ଭାଇଙ୍କୁ ଭେରାଇଟି ପ୍ରକାର ବାମ୍ଫ ନଦେଲେ ସେ କଥା ଜମା ସାଇଜ ହେବନି ବୋଲି ଲୋକେ କହୁଛନ୍ତି। କିନ୍ତୁ ବନ୍ଧୁ, ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଟିକେ ବ୍ୟାଙ୍କ ସଚେତନ ହୁଅନ୍ତୁ। ଏଟା କ'ଣ କ'ଣ ସବୁ ଆଉଛି, missed call banking, SMS banking, ପଞ୍ଜୀକରଣ କରନ୍ତୁ। ହଁ, ମିସ୍ଡ କଲ୍ କରିକି ବାରମ୍ବାର ବାଲାନ୍ସ ଚେକ୍ କରନ୍ତୁ, ବ୍ୟାଙ୍କ ମେସେଜକୁ ପଢ଼ନ୍ତୁ। ଭାଇଙ୍କୁ ବି ଆମର କହିବା କଥା, ଟଙ୍କା ଯେତେବେଳେ ବ୍ୟାଙ୍କରୁ ଉଠିଥିବ, ନିଶ୍ଚୟ ଗୋଟେ ତ ମେସେଜ ଯାଇଥିବ ଆପଣଙ୍କ ପାଖକୁ। ଆପଣ ମେସେଜ ସବୁ ପଢ଼ିନାହାନ୍ତି, ନହେଲେ ଚୋର ଧରିବା ଏତେ ବିଳମ୍ବ କାହିଁ ହେଇଥାନ୍ତା? ବ୍ୟାଙ୍କରେ ରଖିଛନ୍ତି ଟଙ୍କା ମାନେ ଆଜ୍ଞା ଆପଣଙ୍କୁ ସଚେତନ ହେଇତେ ପଡ଼ିବ, ନହେଲେ ବେଳା ଖରାପ ଥିଲେ ଶୁଖିଲା ବାମ୍ଫ ନେବେ, ନେଇତେ ପଡ଼ିବ। ଫିଙ୍ଗର ପ୍ରିଣ୍ଟ, OTP ଫୋଟିପି ସବୁ ଥାଇ ବି ଆପଣଙ୍କ ଆକାଉଣ୍ଟରୁ ମା ଲକ୍ଷ୍ମୀ ଗାୟବ। ଛାଡ଼ନ୍ତୁ ଛାଡ଼ନ୍ତୁ, ଇଏ ଧନହାନି ପ୍ରାଣପୀଡ଼ା ଯୋଗ କଥା। ଜଗନ୍ନାଥ ହେ, ଦଲାଲମାନଙ୍କୁ ସଦ୍ବୁଦ୍ଧି ଦିଅ, ଆମ ଭାଇମାନଙ୍କୁ ସଚେତନ କର, ଏତିକି କହିବା। ଆଚ୍ଛା, ଆପଣମାନେ ବୋଧେ ଜାଣିଛନ୍ତି ଇଏ କରୋନା ଭୂତାଣୁ ଚୀନରୁ ଆଇଛି ବୋଲି, ସମସ୍ତେ ଜାଣିଥିବେ। ଇଏ ପର୍ଯ୍ୟନ୍ତ ଏ ରୋଗ ପାଇଁ କୌଣସି ପ୍ରକାର ସେମିତିଆ ଗୋଟେ ଫଳପ୍ରଦ ଔଷଧ କି ପ୍ରତିଷେଧକ କିଛି ବାହାରିଲାନି। ଯାହା ବି ବାହାରିଛି ତାକୁ ଗୋଟେ ଅତି ସଫଳ ବୋଲି କୁହାଯାଇପାରିବନି। ନାଇଁ ନାଇଁ, କୁହାଯାଉଛି ଯେ କରୋନା ଭୂତାଣୁ ଖରାରେ ମରିଯିବ କୁଆଡ଼େ। କି ଡାକ୍ତରମାନେ କହୁଛନ୍ତି ସିଏ ବି ଠିକ୍ ନୁହେଁ, ସ୍ପଷ୍ଟ ନୁହଁ କଥା। ହେଁ, ଇଏ ଆଜ୍ଞା ପ୍ରାକୃତିକ ଭାବରେ ସୃଷ୍ଟି ହେଇଥିବା ଭୂତାଣୁ ନା ମନୁଷ୍ୟକୃତ ଜୈବିକ ଭୂତାଣୁ, ସିଏ ବି ଗୋଟାଏ ବଡ଼ ପ୍ରଶ୍ନ ଆଜ୍ଞା। ହଁ, ଯଦି ଆଜ୍ଞା ଇଏ ଜୈବିକ ଭୂତାଣୁ, ଜୈବିକ ଅସ୍ତ୍ର କିଛି ଗୋଟେ ହେଇଥିବ, ତାହେଲେ ତ ବୁଝା ପଡ଼ିଗଲା। ଚୀନ ନିଜେ ଗାତ ଖୋଳିଲା, ନିଜେ ପଇଲା ଆଉ ଆମମାନଙ୍କୁ ସମସ୍ତଙ୍କୁ ଟାଣିକି ତା ଦେହରେ ମାଟି ପକେଇଲା। ହଁ, ଇଏ ତ ସ୍ୱତଃସିଦ୍ଧ କଥା ବନ୍ଧୁ। ମଣିଷ ଯେଉଁ ଖାଲ ଅନ୍ୟମାନଙ୍କ ପାଇଁ ଖୋଳେ, ସେ ଖାଲରେ ନିଜେ ବି ପଡ଼େ। ହଁ, ପୁରାଣରେ ଆମେ ଶୁଣିଥିଲୁ ବନ୍ଧୁ ଯେ ରକ୍ତବୀଜ ରାକ୍ଷସ କଥା। ଯେତେବେଳେ ମା କାଳୀ ରକ୍ତବୀଜ ରାକ୍ଷସ ସାଙ୍ଗେ ଲଢ଼ୁଥିଲେ, ସେତେବେଳେ ରକ୍ତବୀଜ ରାକ୍ଷସରେ ଯେତିକି ରକ୍ତବିନ୍ଦୁ ଭୂମିରେ ସବୁ ପଡ଼ୁଥିଲା, ସେତିକି ନୂଆ ନୂଆ ରାକ୍ଷସ ଜନ୍ମ ହେଉଥିଲେ। ଏବେ କରୋନା ଭୂତାଣୁ ସେଇଭଳିଆ ଗୋଟେ ଅବସ୍ଥା ସୃଷ୍ଟି କରିଛି। ଗୋଟେ ଛୋଟିଆ ଭୂତାଣୁ ଲକ୍ଷ ଲକ୍ଷ ଲୋକଙ୍କୁ ସଂକ୍ରମିତ। ଆହା, କୁହାଯାଉଛି ଆଜ୍ଞା ଚୀନର ଉହାନ ଭୂତାଣୁ ଗବେଷଣା କେନ୍ଦ୍ରରୁ ଏ ଭୂତାଣୁ ଭୁଲବଶତଃ କୁଆଡ଼ୁ ବାହାରକୁ ପଳେଇଲା। ଭୁଲବଶତଃ ପଳେଇ ଆଇଲା କ'ଣ, ବାଉଳା ହେଇକି ପଳେଇ ଆଇଲା? ହଁ, କ'ଣ ହେଇଛି ନ ହେଇଛି ଆଜ୍ଞା ସେ ପର କଥା, କିନ୍ତୁ ଇଏ ଭୂତାଣୁ ଯେଉଁ ଭଳିଆ କାୟା ମେଲେଇବା ଆରମ୍ଭ କଲାଣି, ତାକୁ ଜଣେ ଚୀନ ଡାକ୍ତର ଲି ୱେନ୍ ଲିଆଙ୍ଗ ସେ ଆଗରୁ ଜାଣିଥିଲେ, ସେ ସମସ୍ତଙ୍କୁ ଜଣେଇଥିଲେ, କିନ୍ତୁ ଚୀନ ସରକାର କହିଲେ ଏ ଅପପ୍ରଚାର କରୁଛି, ଗୁଜବ ସୃଷ୍ଟି କରୁଛି, ଗଲା ସରିଲା, ସେ ବି ମଲେ। ଆଉ ଚାରିଆଡ଼େ ଆମେମାନେ ବି କଲବଲ ହେଇକି ମରୁଛୁ। ଏ କଥା ବି ଶୁଣିବାକୁ ମିଳୁଛି ବନ୍ଧୁ, ଦେଶକୁ ବଦନାମ କରିବାକୁ ଲିଙ୍କୁ ସଂକ୍ରମିତ ଅବସ୍ଥାରେ ଡାକ୍ତରଖାନାରେ ମାରି ଦିଆଯାଇଛି। ହେଇଥିବ ଭାଇ, କିଏ ଜାଣିଛି? ଆମେ ତ ସେ ଚୀନ ଭାଷା ବୁଝିପାରୁନୁ, ଚିଙ୍ଗ ଚାଙ୍ଗ ମିଙ୍ଗ ମାଙ୍ଗ କ'ଣ ଅଛି। ହଁ, କାରଣ ଚୀନ କେବେ ବି ଚାହିଁନଥିବ ସାରା ବିଶ୍ୱ ଜାଣୁ ଯେ ଘାତକ କରୋନା ଭୂତାଣୁର ଜନ୍ମଦାତା ସେ ନିଜେ ବୋଲି।
ଚିନି ମିନି ଚିନି ମିନି ଚୁଙ୍ଗ ଚାଙ୍ଗଚି, ପୋକ ଜୋକ ସାପ ବେଙ୍ଗ ସବୁ ଖାଉଛି, ହୁଇସିଲ ମାରି ଚାଇନା କିଳା ନେଇଛି, ତା ପାଇଁ ଦୁନିଆଟା କଷ୍ଟ ଭୋଗୁଛି, ଅଖାଦ୍ୟ ଖାଇକି ସିଏ ମିଛ କହୁଛି। ଘର କଳିକାଳ ଏଠି କଣ ଚାଲିଛି? ହୁସିଆର ରୁହ, କରୋନା ଆଉଛି, କରୋନା ଆଉଛି। ଚିନି ମିନି।
ଡାକ୍ତର କାମ ଆଜ୍ଞା ରୋଗ ଚିହ୍ନିବା। ଲି ୱେନଲିଙ୍ଗ ତାଙ୍କ ଦାୟିତ୍ୱ ନିଭେଇଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। କିନ୍ତୁ ଚୀନ ସରକାର ତାଙ୍କ କଥାକୁ ଅଣଦେଖା କରି ଯେଉଁ ଭୁଲ କରିଛନ୍ତି, ତାର କେଉଁ କ୍ଷମା ଅଛି? ଯଦି ମୂଳରୁ ୟାକୁ ରୋକିବାକୁ ସେମାନେ ଚୀନବାଲା ଉଦ୍ୟମ କରିଥାନ୍ତେ, ତାହେଲେ ହୁଏତ ଦୁନିଆ ସାରା ଲୋକଙ୍କୁ ଏ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିନଥାନ୍ତା। ଗୋଟେ ଚୀନର ଦୃଶ୍ୟ ଦେଖନ୍ତୁ ଆପଣ, ଲୋକଙ୍କୁ କେମିତି ଘରୁ କ୍ୱାରେଣ୍ଟାଇନ୍ ସେଣ୍ଟର, ଯାହାକୁ ନିର୍ଜନ ନିରୋଳା ଡାକ୍ତରଖାନା ବା ସଙ୍ଗରୋଧ କେନ୍ଦ୍ର ବୋଲି କହିହେବ, ସେଇଠି କେମିତି ଜବରଦସ୍ତି ଟାଣି ଘୋଷାରି ନିଆଯାଉଛି। କି ଦୟନୀୟ ଦୃଶ୍ୟ! ଜଗନ୍ନାଥ, ଜଗନ୍ନାଥ। ଇଏ ଇରାନର ଅବସ୍ଥା, ଏ ଦୃଶ୍ୟ ଦେଖନ୍ତୁ, ଧାଡ଼ି ହେଇକି ରହିଛି ମୃତଦେହ ବନ୍ଧୁ, କରୋନା ରୋଗରେ ମରିଛନ୍ତି ଲୋକ। ଧୈର୍ଯ୍ୟ ହେଉନି ଆଜ୍ଞା ଏ ଦୃଶ୍ୟ ଦେଖିବାକୁ। ଗୋଟିଏ କଥା ବନ୍ଧୁ, ଦୁନିଆ ସାରା ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଚୀନ ଭଳିଆ ଗୋଟେ ବିକଶିତ ଆଉ ବିଶ୍ୱର ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ର ରୋଗର ପ୍ରତିକାର କଥା ଚିନ୍ତା ନ କରିକି କଥା ଲୁଚିଲା କାହିଁକି? ଚକା ଆଖି ସବୁ ଦେଖୁଛି। ହଁ, ଚୀନ ପ୍ରକୃତରେ ଯଦି ଜୈବିକ ଅସ୍ତ୍ର ତିଆରି କରିଦେବ, ତା ଫଳ ତାକୁ ହିଁ ଭୋଗିବାକୁ ପଡ଼ିବ। ସାରା ବିଶ୍ୱର ଲୋକ ଛି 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 କରୁଛନ୍ତି, ଥୁତୁ ଥୁତୁ କରୁଛନ୍ତି। ହେଁ, ସାରା ବିଶ୍ୱରେ ବିଶେଷ କରିକି ବରିଷ୍ଠ ନାଗରିକମାନେ ୟାର ଶିକାର ପାଲଟିଛନ୍ତି। କାହାର ବାପା ମରିଛି, କାହାର ମା ମରିଛି, କାହାର ସଂସାର ଉଜୁଡ଼ି ଯାଇଛି। ବନ୍ଧୁ, ଲୋକଙ୍କ ଆଖିରୁ ଯେଉଁ ଲୁହ ଝରୁଛି, ସେ କ'ଣ ବ୍ୟର୍ଥ ହେବ? ହାଁ, ନା। କରୋନା ଆଜି ନହେଲେ କାଲି କମିବ, ନିଶ୍ଚୟ କମିବ। ଯେଉଁ ସାରା ବିଶ୍ୱର ଲୋକ ଚୀନକୁ ଯେଉଁ ଆଖିରେ ଦେଖୁଛନ୍ତି ବର୍ତ୍ତମାନ, ସେଥିରେ କ'ଣ ପୂର୍ଣ୍ଣଚ୍ଛେଦ ପଡ଼ିବ? ନା, ହେଲା ନାହିଁ। ଆମେ କେବଳ ଆମ ପରିପ୍ରେକ୍ଷୀରେ କହିବୁ, ଆମ ଭାରତର ଲୋକ ଟିକେ ସତର୍କ ହେବାର ଆବଶ୍ୟକତା ଅଛି। ଜଗନ୍ନାଥ ଏଇ ଯେଉଁ ସକଳଖିଆ, ପୋକଜୋକଖିଆ, କଞ୍ଚା ବାଉଁଶଖିଆ ଚୀନ ସରକାରଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି ଆମର କାମନା। ଆଉ ଜଲ୍ଦି ଜଲ୍ଦି ରୋଗର ଔଷଧ ଗୁଡ଼ା ବାହାରି ପଡ଼ୁ। ସେ ଗୋଟେ କ'ଣ ୟୁଏସ୍ରେ ବାହାର କରିଛନ୍ତି ବୋଲି କହୁଛନ୍ତି, ସେ ସତ କି ମିଛ ସେ ବି ଜଣା ନାହିଁ। ହେଁ, ମୁଣ୍ଡ ଝାଇଁ ଝାଇଁ ମାରି ଦେଉନି ଆଉ କ'ଣ? ଏମିତି ହେଲେ ତ ଶୁଖିଲା ଦିନ ଦ୍ୱିପହରେ ଘର ଭିତରେ ବାମ୍ଫ ହେଇଯିବ ଆଉ କ'ଣ। ଆଗକୁ ଚାଲ।
ହାତ ଧୁଅ ବାରମ୍ବାର ମନେ ରଖିକି, ଛିଙ୍କ କାଶ ଥଣ୍ଡା ଜ୍ୱର ଭାରି ରିସ୍କି, ବାହାରକୁ ବାହାରିବା ମାସ୍କ ପିନ୍ଧିକି। କରୋନା ଆଇଲା ଲୋ, କରୋନା ଭୂତାଣୁ ଏବେ ମାତି ଯାଇଛି, ବଡ଼ ବଡ଼ିଆଙ୍କ ନିଦ ହଜି ଯାଇଛି, ହ୍ୟାଣ୍ଡସେକ୍ ଛାଡ଼ି ନମସ୍କାର କରୁଛି, ଟିଭି ମୋବାଇଲ ଥର ହର କରୁଛି। ଖରାପ ଭାବିବନି ଭାଇ, ଡିଷ୍ଟାନ୍ସ ମେଣ୍ଟେନ କରୁଛି। ପୃଥିବୀଟା ସାରା କରୋନା ଘାଣ୍ଟୁଛି, ଘାଣ୍ଟୁଛି, ଘାଣ୍ଟୁଛି।
ଓହୋ ହୋ, ବନ୍ଧୁ, ଟିକେ ବୌଦ୍ଧ ଜିଲ୍ଲା ଯିବା। କ'ଣ ହେଇଛି ସେଠି? ହଁ, ଜୋର ଲଗାକେ ହେଇସା, ଜୋର ଲଗାକେ ଗାଡ଼ିକୁ ଠେଲା ଚାଲିଛି।
ରହିଗଲା ମେଢ଼, ରହିଗଲା ମେଢ଼।
ଚାରି ଛକରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଟଙ୍କା ଭରିବାକୁ ଆଇଥିଲା ଏ ଗାଡ଼ି। ଟଙ୍କା ବି ଭରିଲା। ଭରି ସାରିଲା ପରେ ଗାଡ଼ି ଆଉ ଷ୍ଟାର୍ଟ ନ ହୁଅନ୍ତି। ଗାଡ଼ି ଦୁର୍ବଳ ହୋଇଯିବାରୁ ତାଙ୍କୁ ପଛପଟୁ ଠେଲା ସୁରୁ ହୋଇଛନ୍ତି।
ଆଜ୍ଞା, ଆପଣ ବୁଝୁନାହାନ୍ତି କଥା। ଆଜିକାଲି ଯାହାର ପଇସା ଅଛି, ତା ପାଖରେ 100 ସିଂହର ବଳ, ମାନେ ପଇସା ବଳରେ ସେ ସବୁ କିଛି କରିପାରିବ। ଆଉ ଯଦି ପଇସା ନାହିଁ, ଆର୍ଥିକ ଦୁର୍ବଳ, ତାକୁ ସରକାର ଭତ୍ତା ଦେଇକି ଠେଲି ଠେଲିକି ଚଲେଇବେ। କଥା ବୁଝ ମାନେ ଏଠି ବି ସେଇଆ ହେଇଛି ଆଜ୍ଞା। ମାନେ ଗାଡ଼ିରୁ ଟଙ୍କା ବାହାରି ଯିବା ପରେ ଇଞ୍ଜିନ୍ ଦୁର୍ବଳ ହେଇଗଲା। ହଁ, ଲୋକେ ତାକୁ
ଗଡ଼ିଲାଣି ମେଢ଼।
ଦେଖାଯାଉ ଆଜ୍ଞା, ଗାଡ଼ି ଷ୍ଟାର୍ଟ ହେଉଛି କି ନାହିଁ। ଜଗନ୍ନାଥ, ହେଇଗଲା। ଆଉ ବନ୍ଧୁ, ଯଦି ଟଙ୍କା ଗାଡ଼ିର ଏ ଅବସ୍ଥା, ବ୍ୟାଙ୍କିଂ ବ୍ୟବସ୍ଥା କେମିତି ସହଜ ବୁଝା ପଡ଼ୁଛି। ଆରେ ର ର, ଗୋଟେ କଥା, ଇଏ ଗାଡ଼ିକୁ ଯଦି ଡକାୟତ ଦଳ ଫଲୋ କରୁଥିବେ ଆଉ ରାସ୍ତା ମଝିରେ ଗାଡ଼ିର ଏମିତି ଅବସ୍ଥା, ଡକାୟତ ଦଳଙ୍କ ତ କଚେ ପୁଅ ବାହାର ହବ। ଏଁ, ଲଟେରୀ ଉଠିଲା, ବିନା ପରିଶ୍ରମରେ କୋଟିପତି। ଅବଶ୍ୟ ପଛରେ ଚୋର ଧରା ପଡ଼ିବେ କି ନାହିଁ, ସିଏ ଗୋଟେ ଦୋସରା କଥା। ଇଏ ବ୍ୟବସ୍ଥାର ପରିଚାଳକ ମାନେ ଅଧିକାରୀ ମହୋଦୟଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଟଙ୍କା ଗାଡ଼ିଟାକୁ ଟିକେ ସଜାଡ଼, ନହେଲେ ନୂଆ ଗାଡ଼ି ଗୋଟେ ଆଣ, ନହେଲେ କେଉଁଠି କେତେବେଳେ ବାମ୍ଫ ନେବ କହିହେବ। ଭାଗ୍ୟ ଭଲ ଆଜ୍ଞା, ଛକରେ ଖରାପ ହେଲା, ଜଙ୍ଗଲ ରାସ୍ତା ମଝିରେ ଯଦି ଖରାପ ହେଇଥାନ୍ତା। ଏଁ ହେଁ।
ଅଟକିଲା ମେଢ଼, ଆଗକୁ ବଢ। ଆରେ ଠେଲୋ, ଆରେ ଠେଲୋ, ଆରେ ଠେଲୋ।
ସବୁ କାମରେ ଗୋଟେ ଢିଲା ରୋଗ। ନାଇଁ ନାଇଁ, ଇଏ ଏଟା ମଝିରେ ମଝିରେ ବାମ୍ଫ ହଉନାହିଁ ବୋଲି ଇଏ ଗୋଟେ କିଳା ପତେଇ ଦେଇକି ଏମିତି ଦଦରା ମଦରା ଗାଡ଼ିକି କାମରେ ନଗଉଛନ୍ତି। ନହେଲେ ବ୍ୟାଙ୍କ ସେବା ଭଳିଆ ଗୁରୁତ୍ୱପୂର୍ଣ୍ଣ କାମରେ ଗୋଟେ ଠେଲା ଗାଡ଼ି କିଏ ଗୋଟେ ତମକୁ ଖାଲି ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଆଜ୍ଞା, ହବନି। ବନ୍ଧୁ, ଆଜି ତ ଆଉ ସମୟ ନାହିଁ, ହେଇଗଲାଣି ପାଖାପାଖି ସମୟ। ଆଗକୁ ବହୁତ କିଛି ଯୋଜନା ଅଛି। ଖାଲି ଗୋଟିଏ କଥା ଆପଣଙ୍କୁ କହିବି ଯେ ବନ୍ଧୁ, ଆପଣଙ୍କୁ ଏ କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ହ୍ୱାଟ୍ସଆପ୍ ମେସେଜ୍ ଲେଖିକି ଜଣାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର କେତେ? 7788007470। ଆଉ ଥରେ କହିଦେଉଛି, 7788007470। ଆପଣ ଆମକୁ ଇମେଲ୍ ବି କରିପାରିବେ। ଇମେଲ୍ କ'ଣ? ଆମର ଇମେଲ୍ ଠିକଣା ଇଏ। ଦେଶ ଦୁନିଆର ଖବର ପାଇଁ ଆପଣ ଆମ ୱେବସାଇଟ୍ nandighoshtv.comରେ ବି ଲଗ୍ଇନ୍ କରିପାରିବେ। ବନ୍ଧୁ, ଯିବା ଆଗରୁ ଗୋଟିଏ କଥା ବନ୍ଧୁ, ଏ କାର୍ଯ୍ୟକ୍ରମକୁ ପାଖାପାଖି ଆମେ ସବୁ ଆଡ଼କୁ ଧରିବାକୁ ଚେଷ୍ଟା କରିଛୁ ଏବଂ ଦୁର୍ନୀତି, ଅନ୍ୟାୟ, ଅନୀତି ଏସବୁ କଥା ସହିତ ଆମ ସଂସ୍କୃତିକୁ କେମିତି ବଞ୍ଚେଇବା, ଆମ ଭାଷା, ଆମ ସାହିତ୍ୟ, ଇଏ କଥା ଉପରେ ମଧ୍ୟ ଆମର ନଜର ଯିବ। ତା ସାଙ୍ଗେ ସାଙ୍ଗେ ଯେତେ କମ୍ ପାରିବୁ ଇଂରାଜୀ ଶବ୍ଦର ବ୍ୟବହାର ଏଠି କରିବୁ। ଯେଉଁଠି ବହୁତ ଜରୁରୀ ପଡ଼ିବ, ସେଇଠି ଇଂରାଜୀ ଶବ୍ଦର ବ୍ୟବହାର କରିବୁ। ଏତିକି କହିବୁ, ଜଗନ୍ନାଥ ସମସ୍ତଙ୍କ ଉପରେ କୃପା ବର୍ଷା କରନ୍ତୁ। ଆଉ ଯିଏ ହଲର ଚଲର ଖଲର ଖଲର ହେଉଛି, ଆମ ପାଖକୁ ଆଣନ୍ତୁ, ବାମ୍ଫ ଦିଆ କରନ୍ତୁ। ବନ୍ଧୁ, ଯିବା ଆଗରୁ ଖାଲି ଏତିକି କହିଦେବାକୁ ଚାହିଁବି, ସଜାଡ଼ି ହେଇଯାଆନ୍ତୁ, ନହେଲେ କଚାଡ଼ି ହେଇକି ପଡ଼ିବେ। ଜୟ ଜଗନ୍ନାଥ।
ମଦୁଆ, ଲାଞ୍ଚୁଆ, ଖଚୁଆ ସବୁ ପିସିଖିଆ ଯେତେ ସରକାରୀ ବାବୁ, ମାମା ମାଲିସ, ବାବା ପାଲିସ, ସାଲିସ କରି ମିଛ କୁହା ଯେତେ ନେତା ମନ୍ତ୍ରୀ, ଟାଉଟର, ଚୋର, ଆଇନ ଭଙ୍ଗା ସମସ୍ତଙ୍କ ଏବେ ବୁଡ଼ିବ ଡଙ୍ଗା।
ଆଇଲା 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 ଆଇଲା, ଅଜାଡ଼ି ପଡ଼ିବ ବାମ୍ଫ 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 ବାମ୍ଫ।